ଏମର୍ଜିଂ ଓଡ଼ିଶାକୁ ସ୍ୱାଗତ। ସୀମା ଟପିଲା ଓଡିଶାରେ ବର୍ବରତା। ଦିନ ଦିପହରରେ ମହିଳାଙ୍କୁ ଅସଦାଚରଣ କଲେ ପୋଲିସ କନଷ୍ଟେବଳ। ସ୍ଥାନୀୟବାସୀଙ୍କଠୁ ପିଟା ଖାଇ ଚାଲିଗଲା ଜୀବନ। ଏବେ କାନ୍ଦୁଛି ପରିବାର, ମାଗୁଛି ନ୍ୟାୟ। କାହାର ରହିଲା ଭୁଲ? ପ୍ରଶ୍ନ ଉଠୁଛି ପ୍ରଶାସନ ଉପରେ। ପୋଲିସ ଉପସ୍ଥିତିରେ କେମିତି ଆଇନକୁ ହାତକୁ ନେଲେ ଗ୍ରାମବାସୀ? ଆଜ୍ଞାହଁ, ଭୁବନେଶ୍ୱର ବାଲିଅନ୍ତା ଘଟଣା ପୁରା ରାଜ୍ୟରେ ଏବେ ଆଲୋଡନ ସୃଷ୍ଟି କରିଦେଇଛି। ମୃତ କନଷ୍ଟେବଳ ସୌମ୍ୟରଞ୍ଜନ ଜଣେ ଯୁବତୀଙ୍କୁ ବିଚ୍ ରାସ୍ତାରେ ଜବରଦସ୍ତି କରିବା ପରେ ସ୍ଥାନୀୟବାସୀଙ୍କଠାରୁ ମାଡ଼ ଖାଇ ଜୀବନ ଯାଇଥିବା ଅଭିଯୋଗ ହୋଇଛି। ଯାହାଫଳରେ ସମ୍ପୃକ୍ତ ଘଟଣାରେ ୫ ଜଣ ଯୁବକଙ୍କୁ ବାନ୍ଧିଛି ପୋଲିସ। କିନ୍ତୁ ଅନ୍ୟପଟେ ପୀଡ଼ିତ ଯୁବତୀ ଜଣଙ୍କ ବୟାନ ସମ୍ପୃକ୍ତ ଘଟଣାର ଦିଗ ବଦଳାଇ ଦେଇଛି। ସୌମ୍ୟରଞ୍ଜନଙ୍କୁ ଚିହ୍ନି ନାହାନ୍ତି ଯୁବତୀ କି ଯୁବତୀକୁ ମଧ୍ୟ ଜାଣିନଥିଲେ। ହେଲେ ହଠାତ୍ ରାସ୍ତା ମଝିରେ ଏମିତି କାହିଁକି ଆକ୍ରମଣ କରିଥିଲେ ସୌମ୍ୟରଞ୍ଜନ? ନିଶାସକ୍ତ ଅବସ୍ଥାରେ ଏମିତି କାଣ୍ଡ ଘଟାଇଥିଲେ ନା ଯୁବତୀ ଜଣଙ୍କୁ ଆଉ କିଏ ଭାବି ରାଗ ସୂଚାଇଥିଲେ? ଯୁବତୀଙ୍କ କହିବା ଅନୁଯାୟୀ ସୌମ୍ୟ ଆଉ ତାଙ୍କ ସାଙ୍ଗ ଯୁବତୀଙ୍କ ସ୍କୁଟିକୁ ଧକ୍କା ଦେଇଥିଲେ। ଫଳରେ ଯୁବତୀ ଆଉ ତାଙ୍କ ବନ୍ଧୁ ସ୍କୁଟିରୁ ପଡ଼ିଯାଇଥିଲେ। ଆଉ ଏହି ମୌକାରେ ସୌମ୍ୟ ଯୁବତୀଙ୍କ ଉପରକୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ସ୍କୁଟି ତଳେ ଚାପି ହୋଇ ରହିଥିବା ଯୋଗୁଁ ଯୁବତୀ ନିଜକୁ ସୌମ୍ୟ କବଳରୁ ବଞ୍ଚାଇ ପାରିନଥିଲେ। ଫଳରେ ସୌମ୍ୟ ଯୁବତୀଙ୍କ ଡ୍ରେସ୍ ଚିରିଦେବା ସହ ତାଙ୍କ ମୁଣ୍ଡକୁ ପିଟିଥିଲେ। ସେହି ସମୟରେ ସୌମ୍ୟଙ୍କ ବନ୍ଧୁ କହିଥିଲେ ଯେ ଏ ସେ ଝିଅ ନୁହେଁ। କିନ୍ତୁ ସୌମ୍ୟ ସେତିକିରେ ଅଟକି ନଥିଲେ ଆଉ ଯୁବତୀଙ୍କ ସହ ଅସଦାଚରଣ କରିବା ଆରମ୍ଭ କରିଦେଇଥିଲେ। ସେହି ସମୟରେ ଯୁବତୀଙ୍କ ବନ୍ଧୁ ଉପାୟ ନ ପାଇ ସ୍ଥାନୀୟ ଲୋକଙ୍କୁ ସାହାଯ୍ୟ ପାଇଁ ଚିଲ୍ଲାଇଥିଲେ। ଆଉ ସ୍ଥାନୀୟ ଲୋକମାନେ ମଧ୍ୟ ପାଟି ଶୁଣି ଧାଇଁ ଆସି ସୌମ୍ୟଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ସୌମ୍ୟ ନିଜକୁ ପୋଲିସର ପରିଚୟ ଦେଇ ଡରାଇଥିଲେ ଆଉ ଯୁବତୀଙ୍କ ସାଙ୍ଗରେ ନେଇଯିବାକୁ କହିଥିଲେ। ଆଉ ଏଥିରୁ ସ୍ଥାନୀୟ ଲୋକେ ସୌମ୍ୟଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ହିଂସାର ରୂପ ନେଇଥିଲା। ସୌମ୍ୟ ଗ୍ରାମବାସୀଙ୍କୁ ଆକ୍ରମଣ କରିଥିଲେ ଆଉ ଗ୍ରାମବାସୀମାନେ ମଧ୍ୟ ସଂଘବଦ୍ଧ ଭାବେ ସୌମ୍ୟଙ୍କୁ ଆକ୍ରମଣ କରିଥିଲେ। ଶେଷରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସୌମ୍ୟଙ୍କୁ ଉଦ୍ଧାର କରି ଚିକିତ୍ସାଳୟ ନେଇଥିଲେ, ଯେଉଁଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଭଳି ଖବର ଆଗକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।